ସାଜିଗଲେ ଜେଜେମା। ନିଆଁରୁ ବଞ୍ଚାଇଲେ ଅନେକଙ୍କ ଜୀବନ। ବେଡ୍ରେ ଶୋଇ ନିଜେ ନେଉଥିଲେ ଅକ୍ସିଜେନ୍। ନିଆଁ ଆଁରେ ଜଳୁଥିଲେ ରୋଗୀ, ନିର୍ଭୟରେ ପଶିଗଲେ ବୁଢ଼ୀମା। ଗୁରୁବାର ସକାଳେ ମୁଜାଫରପୁର ପ୍ରସାଦ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 5 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିଲା। ଏତିକି ବେଳେ ଅନେକଙ୍କ ଅବସ୍ଥା ବି ଏବେ ବି ସଙ୍କଟାପନ୍ନ ରହିଛି। ହସ୍ପିଟାଲର ପଞ୍ଚମ ମହଲାରେ ଥିବା ଆଇସିୟୁରେ ଅଗ୍ନିକାଣ୍ଡ ଘଟିଥିଲା। ଦୁର୍ଘଟଣାରେ ଆଇସିୟୁ ବେଡ୍, ଚିକିତ୍ସା ଉପକରଣ ଏବଂ ଅନ୍ୟାନ୍ୟ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଘଟଣା ଭିତରେ ଜଣେ 95 ବର୍ଷୀୟା ମହିଳାଙ୍କ ସାହସ ଓ ସତର୍କତା ଆଲୋଚନାର ଏବେ ବିଷୟ ପାଲଟିଛି। କୁହାଯାଉଛି ଯେ ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଅନେକଙ୍କର ଜୀବନ ବଞ୍ଚିଯାଇଛି। ତେବେ ବିଶେଷ କଥା ହେଉଛି, ଏହି ବୃଦ୍ଧା ମହିଳାଙ୍କୁ ମଧ୍ୟ ସେହି ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଅଗ୍ନିକାଣ୍ଡ ଘଟିଥିଲା।
दादी, आप भी उसी में भर्ती थे?
तो यहाँ मत आग लग रही।
अच्छा।
बगल मार सुबह से एकदम तो हल्का अंधेरा हो गया।
क्या हुआ?
आईसीयू में।
अच्छा, क्या हुआ था?
कैसे भेलै?
अब भीतर के हम की जाने कि तो धुआं उठली, आग लगली तो हम उतर कर बगली, तब मध्यम गेले तो बुद्धि कुछ है।
ऑक्सीजन ये सब हटा के निकल गए?
ना।
सोच के फेंक के कहो बउआ, आग लागल है, हमरा निकाल दे।
हमरा निकाला गार्ड को।
अच्छा, गार्ड।
ଆଇସିୟୁରେ ଧୂଆଁ ବ୍ୟାପିବା ମାତ୍ରେ ଏହି 95 ବର୍ଷୀୟା ମହିଳା ତାଙ୍କ ମୁହଁରୁ ଅକ୍ସିଜେନ୍ ମାସ୍କ କାଢ଼ି ତୁରନ୍ତ ବିଛଣାରୁ ଉଠି ପଡ଼ିଥିଲେ ଆଉ ଡ୍ୟୁଟିରେ ଥିବା ନର୍ସକୁ ଯାଇ ଉଠାଇ ଆଇସିୟୁରେ ନିଆଁ ଲାଗିବା ବିଷୟରେ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ହସ୍ପିଟାଲ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ରୋଗୀମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ କରିଥିଲା। ଅଗ୍ନିଶମ ବିଭାଗକୁ ମଧ୍ୟ ଅଗ୍ନିକାଣ୍ଡ ବିଷୟରେ ସୂଚନା ଦେଇଥିଲା, ଯାହାପରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ ହୋଇଥିଲା। ଏହି କାଳ ରାତ୍ରିରେ ଦେବଦୂତ ସାଜିଥିବା ଏହି 55 ବର୍ଷୀୟା ବୃଦ୍ଧା ଜଣକ ଏବେ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ତେବେ ଏହି ବୃଦ୍ଧା ଜଣକ ହେଉଛନ୍ତି ରାଧା ଦେବୀ। ସେ କହିଛନ୍ତି, ନିଆଁ ଲାଗିବା ମାତ୍ରେ ଅନ୍ଧାର ହୋଇଗଲା। କେମିତି ଲାଗିଲା ଜାଣିନି, କିନ୍ତୁ ଧୂଆଁ ହେବାରୁ ସେ ନିଜ ମୁହଁରୁ ମାସ୍କ ହଟାଇ ବାହାରକୁ ଆସିଥିଲେ ଆଉ ନର୍ସକୁ ଡାକିଥିଲେ। ଏହାପରେ ସେମାନେ ଭିତରକୁ ଯାଇ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ମୁଜଫରପୁର ଛପରା ମେଘ ଅଞ୍ଚଳର 95 ବର୍ଷୀୟା ରାଧା ଦେବୀ ବିପି ଓ ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଧୂଆଁ ଦେଖି ସେ ସାହସର ସହ ନିଜେ ଅକ୍ସିଜେନ୍ ମାସ୍କ ଖୋଲି ତୁରନ୍ତ ବାହାରକୁ ଆସି ନର୍ସକୁ ସୂଚନା ଦେଇଥିଲେ। ଏହାପରେ ହସ୍ପିଟାଲ ପ୍ରଶାସନ ତତ୍ପରତା ଦେଖାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ 15ରୁ 20 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଯଦି ରାଧାଦେବୀ ଠିକ୍ ସମୟରେ ସୂଚନା ଦେଇନଥାନ୍ତେ, ତେବେ ହୁଏତ ସମସ୍ତଙ୍କ ଜୀବନ ଚାଲିଯାଇଥାନ୍ତା। ସ୍ଥାନୀୟ ଲୋକେ ଏବେ ରାଧାଦେବୀଙ୍କୁ ମସିହା ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।